ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି, ତ ଭିଡ଼ିଓରେ ପୁରା ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗାଇଜ୍, ଆମେ ବାପାଙ୍କର ଆକ୍ଚୁଆଲି ଟିକେ କାମ ଥିଲା ବ୍ୟାଙ୍କରେ, ତାଙ୍କ ଆକାଉଣ୍ଟ ଡିଟେଲ୍ସ କ'ଣ କାମ। ବାକି ଆମେ ବିଫୋର୍ ଟାଇମ୍ ଆସିଯାଇଛେ। ଦେଖନ୍ତୁ, ଏତେ ଯାଏଁ ବ୍ୟାଙ୍କ ବି ଖୋଲା ହେଇନି। ତ ପୁଣି ଆଉ ଟିକେ ଟାଇମ୍ ଛାଡ଼ିକି ଆସିବା, ତାପରେ ଦେଖିବା କ'ଣ ଆଜି କାମ ହେଇପାରୁଛି କି ନାହିଁ। ତ ଫାଇନାଲି ଗାଇଜ୍, ବ୍ୟାଙ୍କ ଆମେ ଆଉ ଥରେ ଆସିଲେ ପୁଣି ବ୍ୟାଙ୍କ ଖୋଲିଗଲା। ତାପରେ ବାବା ଏବେ ଭିତରକୁ ଯାଇଛନ୍ତି, ତାଙ୍କ କାମ ଅଛି, ଆକାଉଣ୍ଟ ଟିକେ କ'ଣ ସେଟଲମେଣ୍ଟ ହେବାର ଅଛି। ତ କାମ ସାରି ଆସିଲେ ପୁଣି ଯିବା। ମେନ୍ କଥା ହେଉଛି କି ଆଜି ମୋର ଆକ୍ଚୁଆଲି ଭ୍ୟାକ୍ସିନ୍ ନେବା ପାଇଁ ସ୍ଲଟ୍ ଅଛି। ତ ଆକ୍ଚୁଆଲି ଭ୍ୟାକ୍ସିନ୍ ଦେବେ କି ନାହିଁ ସେଇଟା ବି ଡାଉଟ୍, କାହିଁକି ନା ମୋତେ 3 ମନ୍ଥସ୍ ହେଇନାହିଁ ନା କୋଭିଡ଼ ଛାଡ଼ିବା। ତ କୋଭିଡ଼ ଛାଡ଼ିବା ମୋତେ ଦେଢ଼ ମାସ ହେଇଛି। ତ ଯଦି ଭ୍ୟାକ୍ସିନ୍ ଦେଉଛନ୍ତି ତ ଭ୍ୟାକ୍ସିନ୍ ନେଇ ନେବା, ଯଦି ନ ଦେଉଛନ୍ତି ତ ଆଉ କିଛି ତ କରିହେବନି। ବାକି ଭ୍ୟାକ୍ସିନ୍ ନେବାର ବି ଗୋଟେ ରିଜନ୍ ଅଛି କି ଏତେ ପର୍ଯ୍ୟନ୍ତ ମୁଁ କହିନାହିଁ କି ମୁଁ ବର୍ତ୍ତମାନ ଏଇ ରବିବାର, ମାନେ ପହରଦିନଠୁ ମୁଁ ଟ୍ରାଭେଲ୍ କରିବା ଷ୍ଟାର୍ଟ କରୁଛି। ତ ମୁଁ ସୁରତକୁ ଟ୍ରାଭେଲ୍, ମୁଁ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ଟାଉନ୍ ହାଇସ୍କୁଲ, ଯେଉଁଠି ମୋର ଅଛି ଆଜି କୋଭିଡ଼ ଭ୍ୟାକ୍ସିନେସନ୍ ପାଇଁ। ସିରିଏଲରେ ଅଛନ୍ତି। ତାପରେ ମୁଁ ଏବେ ପଚାରିବା ପାଇଁ କହିଛି କି ଦେଖିପାରୁଥିବେ ପଛଆଡ଼େ ସମସ୍ତେ ସିରିଏଲରେ ବସିଛନ୍ତି। ତ ମୁଁ ପଚାରିବା ପାଇଁ କହିଛି କି ମୋର କୋଭିଡ଼ ହେଇଥିଲା କି ମୁଁ ମାନେ ଏବେ ନେଇପାରିବି କି ନେଇପାରିବିନି। ତ ତାପରେ ଦେଖାଯାଉ ଆସି କହିଲା ପରେ କ'ଣ। ଫାଇନାଲି ମୁଁ ଘରକୁ ଆସିଗଲି। ତ ଭ୍ୟାକ୍ସିନ୍ ତ ନେଇ ହେଲାନି। ତ ଏବେ ଟ୍ରାଭେଲ୍ କରିବା ବେଳେ ମୋତେ କୋଭିଡ଼ ଟେଷ୍ଟ ସାର୍ଟିଫିକେଟ୍ ଧରିକି ଟ୍ରାଭେଲ୍ କରତେ ହେବ, କାହିଁକିନା ଆକ୍ଚୁଆଲି ସିଏ ମୋତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କହିଲେ କି ଯାଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆପଣ ଡକ୍ଟରକୁ ପଚାରିକି ଆସନ୍ତୁ। ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ଯାଇଥିଲି। ତ କୋଭିଡ଼ ସେକ୍ସନରେ ମୋତେ କହିଲେ କି ଆଟଲିଷ୍ଟ 3 ମନ୍ଥ ହେବା ଦରକାର ଭ୍ୟାକ୍ସିନ୍ ନେବା ପାଇଁ। ତ ନିଜ ଲାଇଫକୁ ବି ଆଉ ରିସ୍କରେ ତ ପକେଇ ହେବନି। ତ ସେଇପାଇଁ ମୁଁ ଆଉ ଭ୍ୟାକ୍ସିନ୍ ନେଲିନି, ତ ଘରକୁ ପଳେଇ ଆସିଲି। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ଧନ୍ୟବାଦ।